ଦୂରେଇ ଦେବା। ଥଣ୍ଡା ଖାସ ଜ୍ୱର ଦେଲେ ଭଳାଇ, କରୋନା ଭାଇରସ ଯିବ ପଳାଇ। ଥଣ୍ଡା ଜ୍ୱର ଖାସ ଦେଲେ ଭଳାଇ, କରୋନା ଭାଇରସ ଯିବ ପଳାଇ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଡିଅପଢ଼ାଳ ଗ୍ରାମର ଯୁବକ ଗୋଷ୍ଠୀ ଦ୍ୱାରା ନିର୍ମିତ ମିସାଇଲ ମ୍ୟାନ୍ ୟୁଥ୍ କ୍ଲବ ଏକ ନିଆରା ଢଙ୍ଗରେ ପାଳନ କଲେ ହୋଲି। ଚାଇନାଠାରୁ ଆସିଥିବା କରୋନା ଭାଇରସ ଭାରତରେ ତୀବ୍ର ରୂପ ଧାରଣ କରିଗଲାଣି ଏବଂ ଏହାକୁ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚାଇବା ଆମ ସମସ୍ତ ଯୁବକମାନଙ୍କ କର୍ତ୍ତବ୍ୟ ବୋଲି ଉପସ୍ଥାପନ କରିଥିଲେ ମିସାଇଲ ମ୍ୟାନ୍ ୟୁଥ୍ କ୍ଲବର ଯୁବକମାନେ। ଗାଁ ଗାଁ ବୁଲି ମହିଳା, ବୃଦ୍ଧ, ଛାତ୍ର ସମାଜକୁ କରୋନା ଭାଇରସ ଦାଉରୁ ରକ୍ଷା କରିବା ସକାଶେ ସ୍ଲୋଗାନ ଓ ପୋଷ୍ଟର ମାଧ୍ୟମରେ ସଚେତନ କରାଇଥିଲେ ଏବଂ ହୋଲିରେ ଚାଇନା ଦ୍ୱାରା ନିର୍ମିତ ରଙ୍ଗକୁ ପରିତ୍ୟାଗ କରିବା ପାଇଁ ସୂଚନା ମଧ୍ୟ ଏକ ନିଆରା ଢଙ୍ଗରେ ପ୍ରଦାନ କରିଥିଲେ।
ଆମେ ହେଉଛୁ ମିସାଇଲ୍ ମ୍ୟାନ୍ ୟୁଥ୍ କ୍ଲବ୍ ଡିଓପଡ଼ାଳର ସମସ୍ତ କର୍ମକର୍ତ୍ତା। ଆମେ ଆଜି ଗୋଟେ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଦିନରେ ପୁରା ବିଶ୍ୱରେ ଆତଙ୍କ ଖେଳି ଯାଇଥିବା ମହାମାରୀର ରୂପ ନେଇଥିବା ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସଂକ୍ରାନ୍ତରେ ଆମେ ଆଜି ପୁରା ଆମ ଡିଓପଡ଼ା ଗ୍ରାମ ପଞ୍ଚାୟତବାସୀକୁ ସଚେତନ କରିବା ପାଇଁ ବୋଲି ଆମର ମିସାଇଲ୍ ମ୍ୟାନ୍ ୟୁଥ୍ କ୍ଲବ୍ର ଏହା ଗୋଟେ ଛୋଟିଆ ଉଦ୍ୟମ, ଯେଉଁ ଉଦ୍ୟମ ଜରିଆରେ ଆମେ ବର୍ତ୍ତମାନ ପୁରା ବିଶ୍ୱରେ 1,05,000 ଲୋକ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, କରୋନା ମହାମାରୀରେ, ଏବଂ 3500 ଲୋକ ବର୍ତ୍ତମାନ ଜୀବନ ହାରି ସାରିଲେଣି ଏବଂ ଏହା ଆମ ଭାରତକୁ ବର୍ତ୍ତମାନ ଗ୍ରାସ କଲାଣି ଏବଂ ଭାରତରେ ଏହାର ସଂଖ୍ୟା ବର୍ତ୍ତମାନ 43ରେ ପହଞ୍ଚିଛି। କାଲି ସକାଳୁ ଯେ ଆମ ଓଡ଼ିଶାରେ ଆମ ଜନସାଧାରଣ ପ୍ରତି ବିପଦ ନ ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପ୍ରତି ଆମର ମିସାଇଲ୍ ମ୍ୟାନ୍ର ୟୁଥ୍ କ୍ଲବ୍ର ସମସ୍ତ ଭାଇମାନେ ଆମେ ଆଜି ହୋଲିକି ଖାତିର ନ କରି, କୌଣସି ପାର୍ଟି ଫଙ୍କସନ୍ ନ କରି ଆମେ ପୁରା ଜନସାଧାରଣଙ୍କୁ ସଚେତନ କରାଉଛୁ। ସେ ସଚେତନ ହେଉଛି ଆମର ମୁଖ୍ୟ ମୁଖ୍ୟ ଦାବି, ମୁଖ୍ୟ ଉଦ୍ଦେଶ୍ୟ କି ଜନସାଧାରଣ ଯଦି ଗୋଟେ ପରିବାରର ଗୋଟେ ଛୁଆ କି ଗୋଟେ ପିଲା ଯଦି ଜଣେ ଗୋଟେ ଅଲଗା ହେଇଯାଉଛି, ସେଇଟା ସେ ପରିବାର ହିଁ ଜାଣିଛି ତାକୁ କେତିକି ଦୁଃଖ ଲାଗୁଛି। ସେଥିପ୍ରତି ଆମେ ଏଇ ଜନସଚେତନତା ରାଲି କରୁଛୁ।